ମୁଁ ଏବେ ୟୁକ୍ରେନରେ। ଏଠାରେ ଘମାଘୋଟ ଯୁଦ୍ଧ ଚାଲିଛି। ମୋତେ ଭାରି ଭୟ ଲାଗୁଛି। ପ୍ରତି ଘଣ୍ଟାରେ ୟୁକ୍ରେନ ସୈନ୍ୟ ଓ ଲୋକଙ୍କ ଉପରେ ଆମେ ବୋମାମାଡ଼ କରୁଛୁ। ବୋମାର ଟାର୍ଗେଟରେ ଅନେକ ଲୋକଙ୍କୁ ପ୍ରାଣ ହରାଇବାକୁ ପଡୁଛି। ଆମକୁ ଭାରି କଷ୍ଟ ଲାଗୁଛି, କିନ୍ତୁ ଉପାୟ ଶୂନ୍ୟ। କ'ଣ କରିବି, କେମିତି କରିବି, କିଛି ମୁଣ୍ଡରେ ପଶୁନି। ଯୁଆଡ଼େ ଦେଖୁଛି ଆଖି ସାମ୍ନାରେ ଖାଲି ବୋମା ଫୁଟୁଛି। ମୃତ୍ୟୁ ପୂର୍ବରୁ ନିଜ ମାଙ୍କୁ ଏମିତି ଚିଠି ଲେଖି ପ୍ରାଣ ହରାଇଛନ୍ତି ରୁଷ ସୈନ୍ୟ।
ଶୁଣିଲେ ତ, ଏ ହେଉଛି ଜଣେ ରୁଷିଆ ସୈନ୍ୟର ଚିଠି, ଯିଏକି ୟୁକ୍ରେନରେ ଲଢ଼େଇ କରୁଛନ୍ତି। ଆଉ ସେଠାରେ ପରିସ୍ଥିତି ଦେଖି ନିଜ ମାଙ୍କୁ ଚିଠି ଲେଖି ଜଣାଇଛନ୍ତି ପୁରା ଘଟଣାକ୍ରମ। ଆଉ ଦୁଃଖର କଥା ହେଲା, ଏହି ଚିଠି ଲେଖିବା ପରେ ତାଙ୍କର ପ୍ରାଣ ମଧ୍ୟ ଯାଇଛି। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏମିତି ହୃଦୟଥରା ଚିତ୍ର ସାମ୍ନାକୁ ଆସିଛି ୟୁକ୍ରେନରୁ। ଗୋଟିଏ ପଟେ ଯୁଦ୍ଧ ରୋକିବାକୁ ପୁରା ବିଶ୍ୱ ଅପିଲ କରୁଥିବା ବେଳେ କାହାର କଥାକୁ କର୍ଣ୍ଣପାତ କରୁନାହାନ୍ତି ପୁଟିନ। ବାରମ୍ବାର ଆଲୋଚନା ପରେ ବି କୌଣସି ଫଳ ମିଳୁନି। ନିଜ ଜିଦ୍ରେ ଅଟଳ ପୁଟିନ ଆଉ ଝୁଙ୍କୁ ନାହାନ୍ତି ଜେଲେନ୍ସ୍କି। କିନ୍ତୁ ରୁଷିଆର ଆକ୍ରମଣ କେତେ କଠୋର ତାହା ଏହି ସୈନ୍ୟଙ୍କ ମେସେଜରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବର୍ତ୍ତମାନ ବି ୟୁକ୍ରେନ ଆକାଶରେ ଘୁରି ବୁଲୁଛି ରୁଷିଆର ଯମଦୂତ। ଆଉ କେତେବେଳେ ଯେ କାହାର ପ୍ରାଣ ଚାଲିଯିବ ତାହା କେହି ବି କହିପାରିବେନି। ୟୁକ୍ରେନ ରୁଷିଆ ଯୁଦ୍ଧ ଉପରେ ମିଳିତ ଜାତିସଂଘର ସାଧାରଣ ସଭାର ଏକ ଜରୁରୀକାଳୀନ ଅଧିବେଶନରେ ୟୁକ୍ରେନର ରାଷ୍ଟ୍ରଦୂତ ରୁଷର ସୈନିକ ତାଙ୍କ ମାଙ୍କ ନିକଟକୁ ପଠାଇଥିବା ଶେଷ ମେସେଜ ପଢ଼ିଥିଲେ। ଦେଖନ୍ତୁ ଏହି ଭିଡ଼ିଓ। ମେସେଜରେ ଉତ୍ତର କାହିଁକି ଦେଉନାହୁଁ ବୋଲି ଯବାନଙ୍କ ମା ପଚାରିଥିବା ବେଳେ ମୁଁ ନିଜକୁ ଫାଶୀ ଦେବାକୁ ଚାହେଁ ବୋଲି କହିଥିଲେ ରୁଷର ଯବାନ। ଏହାପରେ ସେ ଯୁଦ୍ଧର ପରିସ୍ଥିତି ଗମ୍ଭୀର ହେବାରେ ଲାଗିଥିବା କହିଥିଲେ। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ରୁଷିଆର ସୈନିକମାନେ ୟୁକ୍ରେନର ଶହ ଶହ ଲୋକଙ୍କୁ ମାରିସାରିଥିବା ସହ ଅନେକ ବେସାମରିକ ଘାଟିକୁ ବି ଉଡ଼ାଇ ଦେଲେ। କିନ୍ତୁ ୟୁକ୍ରେନକୁ ଜବାବ ଦେବା ଆଳରେ କାହାର କଥା ଶୁଣୁନାହାନ୍ତି ପୁଟିନ। ତେବେ ଆଉ କିଛି ଦିନ ଯଦି ଉଭୟ ଦେଶ ମଧ୍ୟରେ ଏଭଳି ଯୁଦ୍ଧ ଲାଗି ରହେ,